You gave me the letter. I guess it was July.
High friends, ମୁଁ ଲିସା, welcome କରୁଛି ମୋ ଚ୍ୟାନେଲ୍ ଲିସାସ୍ ଗୁଡ୍ ଲାଇଫ୍କୁ। ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ସବୁକୁ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ସପୋର୍ଟ କରୁଛନ୍ତି, ଆଗକୁ ସେମିତି ସପୋର୍ଟ କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ସେଇଟା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଦେଖନ୍ତୁ, ହଁ, କ୍ୟାମେରା ବ୍ୟାକ୍। ଏଇଠି ଦେଖନ୍ତୁ, ଲଗେଜ୍ ବ୍ୟାଗ୍ ସବୁ ରେଡ଼ି ହେଇଯାଇଛି। ଆହୁରି ବି ଦୁଇ ତିନିଟା ଲଗେଜ୍ ବ୍ୟାଗ୍ ଅଛି। ତ ମୁଁ ଆଜି ଯାଉଛି ଆମ ଘରକୁ। ମୁଁ ବହୁତ ଖୁସି ଅଛି, ସମସ୍ତଙ୍କ ସହିତ ମିଶିବି, କାହିଁକି ନା ଏତେ ମାସ ହେଇଗଲା ମୁଁ କାହା ସହିତ ମିଶି ନଥିଲି। ବହୁତ ମାସ ହେଇଗଲା ଯାଇନଥିଲି ଘରକୁ। ତ ଆଜି ଯାଉଛି, ମୁଁ ବହୁତ ଖୁସି ଅଛି ସମସ୍ତଙ୍କ ସହିତ ଦେଖା କରିବାକୁ। ତ ବହୁତ ଲଗେଜ୍ ହେଇଯାଇଛି। ଦେଖିବା କ'ଣ କରାହେବ ସେଇଟାର। ଆଉ ଆଜି ତ ଆମେ ଜଲ୍ଦି ଟିକେ ବାହାରୁଛୁ, କାହିଁକି ନା କୋରୋନା ସିଚୁଏସନ୍ ପାଇଁ ସେଇଠି କେଉଁ ଟାଇପ୍ର ସେମାନେ ରୁଲ୍ କରିଥିବେ, ତାପରେ ଚେକିଂ ଫେକିଂ କ'ଣ ହେବ ସେଇଟା ଭଲସେ ଜାଣିନୁ। ସେ ପାଇଁ ଜଲ୍ଦି ଟିକେ ପଳେଇଲେ ଆମ ପାଇଁ ବି ସେଫ୍। ତ ଦେଖିବା।
You gave
ଯେଉଁମାନେ ବି ମୁମ୍ବାଇରୁ ଟ୍ରାଭେଲ୍ କରୁଛନ୍ତି, ଆପଣମାନେ ଟର୍ମିନାଲ୍ 2 ହିଁ ଯାଆନ୍ତୁ, କ୍ୟାବ୍ ବୁକ୍ କରନ୍ତୁ ସେଇଠିକି ଯିବା ପାଇଁ, କାହିଁକି ନା ଏବର ସିଚୁଏସନ୍ରେ ଟର୍ମିନାଲ୍ 1 ଏବେ ବନ୍ଦ ଅଛି। ଆଉ ଆଗରୁ ଆପଣମାନେ ସବୁ 3-4 ଘଣ୍ଟା ଆଗରୁ ଘରୁ ବାହାରନ୍ତୁ, କାହିଁକି ନା ବହୁତ ଲମ୍ବା ଲାଇନ୍ ଅଛି ରହୁଛି ଆଉ ବହୁତ ଚେକିଂ ବି ହୁଏ। ସେଥିପାଇଁ ଏଣ୍ଟ୍ରି କରିବା ଆଗରୁ ଫାଷ୍ଟ ୱେବ୍ ଚେକ୍ ଇନ୍ କରନ୍ତୁ, ତାପରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼୍ କରିକି ଭିତରକୁ ଏଣ୍ଟ୍ରି କରନ୍ତୁ।
Should be so lonely
କୁଆଡ଼େ ଯାଉଛ?
When I close my eyes.
ଯାଦୁ ଯାଦୁ।
Imagine you're mine.
ଏଇଟା ଫ୍ଲାଇଟ୍କୁ ଯିବାକୁ entry gate.
This is entry gate.
ଦେଖନ୍ତୁ ଆମ ଫ୍ଲାଇଟ୍।
କ'ଣ ଫ୍ଲାଇଟ୍? ତୋ ବାବାଙ୍କ ଫ୍ଲାଇଟ୍? ତୋ ଶ୍ୱଶୁରଙ୍କ ଫ୍ଲାଇଟ୍?
ହଉ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ମାସ୍କ ଆଉ ସାନିଟାଇଜର୍ ନେବାକୁ ଭୁଲିବେନି।
Sometimes I feel tired of my heavy thoughts. It's like start a fire.
Flight take off ହେବାକୁ ଆଉ 5 ମିନିଟ୍ ଲାଗିବ। ପୁଣି ଦେଖା ହେବା ଭୁବନେଶ୍ୱରରେ।
On the boat, and I'm on my own now. Just wasting my nights without you behind. And now it is better. Used to say I find these
ଆମେ ଏବେ ଫ୍ଲାଇଟ୍ରେ ବସିଛୁ।
With a heart round my name. I see it so clearly that you won't believe. I just wanna stay with you, my love.
ପହଞ୍ଚିଗଲୁ ଭୁବନେଶ୍ୱର, ପହଞ୍ଚିଗଲୁ।
ଆମର ଆସିଲା, ସେଇଟା ଫାଷ୍ଟ ଆଣିଦିଅ, ତାପରେ ଆଉଥରେ ଭିଡ଼ିଓ। ଫାଇନାଲି ମୁଁ ଭୁବନେଶ୍ୱରରେ ପହଞ୍ଚିଗଲି, ଗାଡ଼ି ୱେଟ୍ କରିଛି। Bye friends.